ଦିନରେ ତାତି, ଅପରାହ୍ନ ସମୟ ଆସିଲେ ମାନେ ମାଡ଼ି ଆସୁଛି କାଳବୈଶାଖୀ। ଦିନରେ ପ୍ରବଳ ଗରମ ଅନୁଭୂତ ହେବା ସହିତ ତାଣ୍ଡବ ରଚୁଛି କାଳବୈଶାଖୀ। ଆଜି ବି ପଶ୍ଚିମ ଓଡ଼ିଶାରେ ତାଉ ଦେକାଇବ ତାତି। ଆଜି ବି 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ଦର୍ଶକ ବନ୍ଧୁ, ଗରମ ଗୁଳୁଗୁଳି ନେଇ ଆଜି ପାଇଁ ମଧ୍ୟ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ତାତିର ମାତ୍ରା ହୁଏତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେ ଜିଲ୍ଲାଗୁଡ଼ିକରେ ଟିକେ ଅଧିକ ରହିପାରେ ଦର୍ଶକ ବନ୍ଧୁ। ଏବଂ ଅନ୍ୟପଟେ ଟେମ୍ପରେଚରକୁ ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କ'ଣ କରାଯାଉଛି ଏବଂ ତା ସହିତ ଗରମ ଗୁଳୁଗୁଳି ଏବଂ କାଳବୈଶାଖୀର ପ୍ରଭାବ ଇଏ କେମିତି କ'ଣ ରହିପାରେ ତା ଉପରେ ମଧ୍ୟ ଆମେ ନଜର ପକାଇବା ଦର୍ଶକ ବନ୍ଧୁ। ତ ବିସ୍ତୃତ ଭାବରେ ଆମେ ଯଦି ବୁଝିବା ପାଣିପାଗ ବିଭାଗ ଯେଉଁ ସୂଚନା ଜାରି କରୁଛି, ଆମେ ବିସ୍ତୃତ ଭାବରେ ତାକୁ ଯଦି ଆଲୋଚନା କରିବା ତ ତାତି ମୁଖ୍ୟତଃ ଯଦି ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାରେ ଆର ମାତ୍ରା ଅଧିକ ରହିପାରେ, ଏ ଆକଳନ ମଧ୍ୟ କରାଯାଉଛି। ତ ଇଏ ଯଦି ଦେଖିବା ତାହେଲେ 30 ତାରିଖର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। 30 ତାରିଖରେ କେଉଁ କେଉଁ ଜିଲ୍ଲାକୁ ତାତି ଅଧିକ ଅନୁଭୂତ ହେଇପାରେ, ଯେମିତିକି ଆଜିର କଥା ଆମେ କହିବା। ତେଣୁ ଆଜି ପ୍ରାୟତଃ ଯଦି ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଛି, ଯାହା ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ଯେମିତିକି ଆମେ ଭବାନୀପାଟଣାଠୁ ଆରମ୍ଭ କରି ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଯଦି ଦେଖିବା 40 ଏବଂ 41 ଡିଗ୍ରୀ ଟେମ୍ପରେଚର ରହିପାରେ। ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲା 40 ଛୁଉଁଛି ଯାହା ଅନୁମାନ କରାଯାଉଛି। ବରଗଡ଼ରେ 39 ଏବଂ ନୂଆପଡ଼ାରେ 39, ସେହିପରି ସୁନ୍ଦରଗଡ଼ରେ ମଧ୍ୟ ଆଜି 39 ରହିପାରେ। ସେହିପରି ଅନୁଗୁଳରେ ମଧ୍ୟ 39 ରହିବାର ଆକଳନ କରାଯାଉଛି। ପ୍ରାୟତଃ ପଶ୍ଚିମ ଓଡ଼ିଶାର ଯେତିକି ବି ଜିଲ୍ଲା ଅଛି ସବୁ ଜିଲ୍ଲାରେ ଟେମ୍ପରେଚର ଟିକେ ଅଧିକ ରହିପାରେ ଯଦି କମ୍ପେୟାର କରିବା ଅନ୍ୟ ଅଞ୍ଚଳର ଯେଉଁ ଟେମ୍ପରେଚର ଅଛି। ସେହିପରି ଯଦି ଆମେ ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶାରେ ତାହେଲେ କେଉଁଝରରେ ଯଦି ଦେଖିବା ତାହେଲେ କେଉଁଝରରେ 33 ଏବଂ ବାରିପଦାରେ 35 ଡିଗ୍ରୀ ଟେମ୍ପରେଚର ରହିପାରେ। ବାଲେଶ୍ୱରରେ 33 ଏବଂ ଭଦ୍ରକରେ 33 ରହିପାରେ। ଏନେଇ ମଧ୍ୟ ଆଲୋଚନା କରାଯାଉଛି ବା ଚର୍ଚ୍ଚା ହେଉଛି, ଯାହା ପାଣିପାଗ ବିଭାଗର ଇଏ ମ୍ୟାପ୍ ସୂଚାଉଛି। ସେହିପରି ଭାବରେ ଯଦି ଦେଖିବା ତାହେଲେ ଯାଜପୁରରେ 35, ଚାନ୍ଦବାଲିରେ 34 ଆକଳନ କରାଯାଉଛି। କେନ୍ଦ୍ରାପଡ଼ାରେ 35, ପାଗ ଏତେ ହୁଏତ ଗରମ ନ ହୋଇପାରେ। କଟକରେ 35 ଏବଂ ଜଗତସିଂହପୁର, ପାରାଦୀପ ଏସବୁରେ ମଧ୍ୟ 33 34 ରହୁଛି। ଭୁବନେଶ୍ୱରରେ ମଧ୍ୟ ପ୍ରାୟତଃ 36 ଟେମ୍ପରେଚର ରହିପାରେ ଆକଳନ ମଧ୍ୟ କରାଯାଉଛି। ସେପରି ଖୋର୍ଦ୍ଧା 37, ଅର୍ଥାତ୍ ଭୁବନେଶ୍ୱର ଖୋର୍ଦ୍ଧା ଏ ଭିତରେ 37 36 ଆର ଭିତରେ ରହିପାରେ। ସମୁଦ୍ର କୂଳ ପୁରୀ ଯେଉଁଠି 33 ଟେମ୍ପରେଚର ରହିବ। ସେପଟେ ଆମେ ଯଦି ଟିକେ ଦକ୍ଷିଣ ଓଡ଼ିଶାକୁ ଯିବା, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠି ମାଲକାନଗିରି 37 ଆଜି ତାପମାତ୍ରା ରହିପାରେ, ପାରଦ ରହିପାରେ। କୋରାପୁଟ 37, ନବରଙ୍ଗପୁର 37, ରାୟଗଡ଼ା ମଧ୍ୟ 37 ରହିପାରେ ଏବଂ ପାରଳାଖେମୁଣ୍ଡି, ଗଜପତି ପାରଳାଖେମୁଣ୍ଡିରେ 37 ମଧ୍ୟ ତାପମାତ୍ରା ରେକର୍ଡ ହୋଇପାରେ। ସେପଟେ ଛତ୍ରପୁର ଏବଂ ଗୋପାଳପୁର ଏସବୁ ଅଞ୍ଚଳ ଗୁଡ଼ିକରେ ଟେମ୍ପରେଚର ଟିକେ ପ୍ରାୟତଃ ସମୁଦ୍ର କୂଳରେ କମ୍ ରହୁଛି, 33 ଟେମ୍ପରେଚର ଆଜି ରହିପାରେ, ବିଶେଷ ନ ରହିପାରେ। ଫୁଲବାଣୀରେ 37 ଏବଂ ନୟାଗଡ଼ରେ ମଧ୍ୟ ଯଦି ଦେଖିବା ତାହେଲେ 38 ଟେମ୍ପରେଚର ରହିପାରେ। ଇଏ ହେଉଛି 30 ତାରିଖ ଅର୍ଥାତ୍ ଆଜିର ଆକଳନ ପାଣିପାଗ ବିଭାଗ ତରଫରୁ। ସେହିପରି ଭାବରେ ଆମେ ଯଦି 31 ତାରିଖକୁ ଯିବା, 31 ତାରିଖରେ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ସେଥିରେ ମଧ୍ୟ ଦେଖିବା ତାହେଲେ 31 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଅଧିକରୁ ଅଧିକ ଆଲର୍ଟ ସୂଚନା ଜାରି ହେଉଛି। କାହିଁକିନା ପ୍ରାୟତଃ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେ ଜିଲ୍ଲାଗୁଡ଼ିକରେ ତାତି ଅଧିକ ଅନୁଭୂତ ହୋଇପାରେ। କିନ୍ତୁ ଟେମ୍ପରେଚର ଆମେ ଯଦି ଦେଖିବା ତାହେଲେ ହୁଏତ ଗୋଟିଏ ବି କୋଉଠି ଟେମ୍ପରେଚର ସୂଚକାଙ୍କ 40 ଦର୍ଶାଉ ନାହିଁ, ଅର୍ଥାତ୍ ପାଗ ସାମାନ୍ୟ ପରିବର୍ତ୍ତନ ହୋଇଛି 31 ବେଳକୁ। ସମ୍ବଲପୁରରେ 39 ଆମେ ଦେଖୁଛେ, ସୁନ୍ଦରଗଡ଼ରେ 38, ଝାରସୁଗୁଡ଼ାରେ ମଧ୍ୟ 38 ରହିପାରେ, ବରଗଡ଼ରେ 38, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ମଧ୍ୟ 39, ଭବାନୀପାଟଣାରେ ମଧ୍ୟ 39 ଏବଂ ବୌଦ୍ଧରେ ମଧ୍ୟ 39। ସେହିପରି ଅନୁଗୁଳରେ 38 ଦେଖାଉଛି ଏବଂ ଦେଓଗଡ଼ରେ 37, ଫୁଲବାଣୀରେ ମଧ୍ୟ 36 ଦେଖାଉଛି। ଅର୍ଥାତ୍ ମୋଟ ଉପରେ ଯଦି ଦେଖିବା ତାହେଲେ ପ୍ରାୟତଃ ପଶ୍ଚିମ ଓଡ଼ିଶା 40 31 ତାରିଖ ଛୁଁ ନାହିଁ ଯାହା ଅନୁମାନ କରାଯାଉଛି। କିନ୍ତୁ ହଁ, ସାମାନ୍ୟ ପରିବର୍ତ୍ତନ ହୁଏତ ଦେଖାଦେଇପାରେ, କିନ୍ତୁ ଯାହା ଆକଳନ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ କରୁଛି। ସେହିପରି ଭାବରେ ଆମେ ଯଦି ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି କଥା କହିବା 36 ରହିପାରେ, କୋରାପୁଟ 35 ରହିବ ବୋଲି ଆକଳନ କରାଯାଉଛି ଏବଂ ନବରଙ୍ଗପୁର 37 ମଧ୍ୟ ଆକଳନ କରାଯାଉଛି ଏବଂ ରାୟଗଡ଼ା 35, ପାରଳାଖେମୁଣ୍ଡି 36 ଏବଂ ଫୁଲବାଣୀ 36 ରହିପାରେ। ଇଏ ଆକଳନ ହେଉଛି ପାଣିପାଗ ବିଭାଗର 31 ତାରିଖ ପାଇଁ। କିନ୍ତୁ ଯଦି ଦେଖିବା ତାହେଲେ ଛତ୍ରପୁର ଏବଂ ଗୋପାଳପୁର ଏଠି 32 33, ପ୍ରାୟତଃ ପରିବର୍ତ୍ତନ ସେମିତି ନାହିଁ, ଯାହା ପୂର୍ବରୁ ଥିଲା ସେୟା ରହୁଛି। ପୁରୀରେ ମଧ୍ୟ 32 ରହୁଛି। ସମୁଦ୍ର କୂଳ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ଟେମ୍ପରେଚର ଏତେ ଅଧିକ ରହୁନାହିଁ ଯାହା ଆକଳନ କରାଯାଉଛି। ହୁଏତ କାଳବୈଶାଖୀ ଜନିତ ବର୍ଷା ବି ହୋଇପାରେ।
ସେହିପରି ଭାବରେ ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଦେଖିବା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ଦେଖିବା, ଉତ୍ତର ଓଡ଼ିଶାରେ ଆପଣ ଟିକେ ଗ୍ରିନେରୀ ପାଇବେ ଆମେ କହିପାରିବା, ଅର୍ଥାତ୍ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଯେମିତିକି କେଉଁଝରରେ 32 ଟେମ୍ପରେଚର ରହିପାରେ, ଖୁବ୍ କମ୍ ଟେମ୍ପରେଚର ରହୁଛି। ସେହିପରି ବାରିପଦାରେ 34 ରହିପାରେ ଆକଳନ କରାଯାଉଛି 31 ତାରିଖ ପାଇଁ। ବାଲେଶ୍ୱରରେ 32 ଏବଂ ଭଦ୍ରକରେ ମଧ୍ୟ 34 ରହିପାରେ। ଚାନ୍ଦବାଲିରେ 33 ଆକଳନ କରାଯାଉଛି। ଯାଜପୁରରେ 35, ଢେଙ୍କାନାଳରେ 36, କଟକରେ 34 ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ 35 ରହିପାରେ। ଅର୍ଥାତ୍ ଟେମ୍ପରେଚର ପ୍ରାୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ନ ରହିପାରେ, ଏ ଆକଳନ ମଧ୍ୟ କରାଯାଉଛି। ସେହିପରି କଟକ 34, ଭୁବନେଶ୍ୱର, ଖୋର୍ଦ୍ଧା 35ରୁ 37 ଭିତରେ ରହିପାରେ ଏବଂ ଜଗତସିଂହପୁର 34, ପାରାଦୀପ 32, ପୁରୀ ମଧ୍ୟ 32 ରହିପାରେ। ଇଏ ହେଉଛି 31 ତାରିଖର ଯାହା ସୂଚନା ଆସୁଛି। ସେହିପରି ଭାବରେ ଯଦି ପରବର୍ତ୍ତୀ ସୂଚନାକୁ ଯିବା, ଯାହା ପାଣିପାଗ ବିଭାଗ ମ୍ୟାପ୍ ଜାରି କରୁଛି, ଆକଳନ କରୁଛି, ତାକୁ ଯଦି ଦେଖିବା 1 ତାରିଖ, 1 ତାରିଖରେ ରହିଛି ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଆମେ ଆଗ ଫୋକସ୍ କରୁଛୁ, କାହିଁକିନା ପ୍ରାୟତଃ ତାତି ପଶ୍ଚିମ ଓଡ଼ିଶାରେ ଅଧିକ ଅନୁଭୂତ ହେଉଛି ଦର୍ଶକ ବନ୍ଧୁ। କିନ୍ତୁ 1 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ବି କେଉଁ ଜିଲ୍ଲାଗୁଡ଼ିକରେ ସେମିତି 40ର ସୂଚକାଙ୍କ ନାହିଁ, ଅର୍ଥାତ୍ 40 ଡିଗ୍ରୀ ଟେମ୍ପରେଚର ନାହିଁ, ପାଗରେ ପରିବର୍ତ୍ତନ ହେଉଛି ଏବଂ ଟେମ୍ପରେଚର ପ୍ରାୟତଃ କମ୍ ରହୁଛି। ବଲାଙ୍ଗୀର, ଟିଟଲାଗଡ଼ ହଉ କିମ୍ବା ଭବାନୀପାଟଣା, ସୋନପୁର, ବୌଦ୍ଧ, ସମ୍ବଲପୁର ହଉ, ସୁନ୍ଦରଗଡ଼, ରାଉରକେଲା ଏବଂ ଅନୁଗୁଳ, ଏ ସବୁ ଜିଲ୍ଲାଗୁଡ଼ିକରେ ଏବଂ ନବରଙ୍ଗପୁର ମଧ୍ୟ, ଏ ସବୁ ଜିଲ୍ଲାଗୁଡ଼ିକରେ 38 ହିଁ ଟେମ୍ପରେଚର ରହୁଛି, ତାଠୁ ଅଧିକା ରହୁନାହିଁ। ସେମିତି ଯଦି ଦେଖିବା ତାହେଲେ ଝାରସୁଗୁଡ଼ା, ଯେଉଁଠି ପ୍ରାୟତଃ ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହୋଇଛି ଏଥରକ, କିନ୍ତୁ ସେଠି ବି 1 ତାରିଖ ଦିନ 37 ତାପମାତ୍ରା ପ୍ରାୟତଃ ରେକର୍ଡ ହେବ ବୋଲି ଅନୁମାନ କରାଯାଉଛି। ସୋନପୁରରେ ମଧ୍ୟ 38, ଫୁଲବାଣୀରେ 36 ଏବଂ କୋରାପୁଟରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରୁ କୋରାପୁଟ ଏବଂ ମାଲକାନଗିରି 35 36 ରହିପାରେ, ରାୟଗଡ଼ା ମଧ୍ୟ 35 ରହିପାରେ। ଏବଂ ଟିକେ ଆମେ ଉପକୂଳବର୍ତ୍ତୀ ଆଡ଼କୁ ଆସିବା, ଅର୍ଥାତ୍ ଗୋପାଳପୁର, ଛତ୍ରପୁର କଥା କହିବା, ତାହେଲେ 33 32 ସମାନ ରହୁଛି, ପରିବର୍ତ୍ତନ ନାହିଁ। ପାରଳାଖେମୁଣ୍ଡି 36 ରହୁଛି। ଏବଂ ଯଦି ଉପକୂଳବର୍ତ୍ତୀ ଜିଲ୍ଲାର ପୁରୀ କଥା କହିବା, ଖୋର୍ଦ୍ଧା, ଭୁବନେଶ୍ୱର କିମ୍ବା ଜଗତସିଂହପୁର, ଏ ସବୁଗୁଡ଼ିକ ଯଦି ଆମେ ଦେଖିବା ତାହେଲେ 36, 37, 35, 34 ଆରି ଭିତରେ ହିଁ ରହୁଛି, ବିଶେଷ ଆଉ ପରିବର୍ତ୍ତନ ହେଉନାହିଁ। ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କେଉଁଝର 33, ବାରିପଦା 34, ବାଲେଶ୍ୱର ଏବଂ ଭଦ୍ରକ 33 34। ପ୍ରାୟତଃ ସବୁ ଜିଲ୍ଲାଗୁଡ଼ିକ ଆମେ ଯଦି କହିବା, ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ସବୁଠି ପ୍ରାୟତଃ ସେଇ ସମାନ ଚିତ୍ର, ବିଶେଷ ତାତିର ଅନୁଭୂତି ହେବ ନାହିଁ, ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ କରୁଛି। ସେମିତି ଆମେ ଯଦି ଆସିବା ବର୍ଷାର ଆକଳନ କଣ କେମିତି ରହିଛି, ତାକୁ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ଚିତ୍ର। ବିସ୍ତୃତ ଭାବରେ ଆକୁ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ। ତାହେଲେ ଇଏ 30 ତାରିଖର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। 29ରୁ 30 ଭିତରେ ଆଜି ସକାଳ ପର୍ଯ୍ୟନ୍ତ ଚିତ୍ର ଥିଲା, ଯାହା ହୁଏତ ଟାଇମ୍ ଆଉଟ୍ ହେଇସାରିଛି। ସେପଟେ ଆମେ ଯଦି 30ରୁ 31 ପର୍ଯ୍ୟନ୍ତ ଦେଖିବା ଦର୍ଶକ ବନ୍ଧୁ, ତାହେଲେ ଆଜି ସକାଳ 8:30ରୁ 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ପାଣିପାଗ ବିଭାଗର ଆକଳନ। ଏବଂ ୟାକୁ ଯଦି ଆମେ ବିସ୍ତୃତ ଭାବରେ ଦେଖିବା ତାହେଲେ ପ୍ରାୟତଃ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଏମିତି ପୁରା ଆମେ ଯଦି ଦେଖିବା ତାହେଲେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ତା ସହିତ ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ରହିପାରେ। ସେମିତି ଆମେ ଯଦି ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲା, ଅର୍ଥାତ୍ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଠି ଘଡ଼ଘଡ଼ି ବର୍ଷାର ମାତ୍ରା ଅଧିକ ରହିପାରେ ଏବଂ ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଓକେ, ଇଏ ବିସ୍ତୃତ ଭାବରେ ଆମେ ଯଦି ଦେଖିବା ତାହେଲେ ଇଏ ସକାଳୁ ସକାଳୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ସେପରି ଭାବରେ ଆମେ ଯଦି ଦେଖିବା ତାହେଲେ 1 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 31ରୁ 1 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। 31ରୁ 1 ଭିତରେ ଯଦି ଦେଖିବା ତାହେଲେ ପ୍ରାୟତଃ ମାଲକାନଗିରି, କୋରାପୁଟଠୁ ଆରମ୍ଭ କରି ରାୟଗଡ଼ା, ଗଜପତି, ଗଞ୍ଜାମ, ଏମିତିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ୟା ଭିତରେ ଇନକ୍ଲୁଡ ରହୁଛି। ସେହିପରି ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ମଧ୍ୟ ଇନକ୍ଲୁଡ ରହୁଛି। ଅର୍ଥାତ୍ ଏଣ୍ଟାୟାର ପଶ୍ଚିମ ଓଡ଼ିଶାକୁ ଛାଡ଼ି ପ୍ରାୟ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 40ରୁ 50 କିଲୋମିଟର ବେଗରେ ଏସବୁ ଜିଲ୍ଲାଗୁଡ଼ିକରେ ପବନ ବହିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଯେଉଁଠି ଆମେ କହିବା ନବରଙ୍ଗପୁର, କଳାହାଣ୍ଡି ହେଲା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଯଦି ଦେଖିବା ଗ୍ରିନେରୀ ଅଛି, ଅର୍ଥାତ୍ ସେମିତି କୌଣସି ବର୍ଷାକୁ ନେଇ ଆକଳନ କରାଯାଉ ନାହିଁ।
କେବଳ ଉତ୍ତର ଏବଂ ଉପକୂଳବର୍ତ୍ତୀ, ତା ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଅର୍ଥାତ୍ ସ୍ଥାନେ ସ୍ଥାନେ ପ୍ରାୟତଃ ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ କିନ୍ତୁ ଦେଖିବା ପାଇଁ ମିଳିପାରେ। ଅନେକ ସ୍ଥାନରେ ଆମେ ଦେଖୁଛେ ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି। ଇଏ ହେଉଛି ପାଣିପାଗ ବିଭାଗର ଏପର୍ଯ୍ୟନ୍ତ ଆକଳନ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।